ନମସ୍ତେ ଜାତୀୟ ପତାକା। ସମ୍ମାନନୀୟ ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଜାଣିଛେ, ଆଜି ଆମେ ଆମ ମହାନ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ। 15 ଅଗଷ୍ଟ ହେଉଛି ଭାରତର ଗର୍ବ ଓ ସମ୍ମାନର ଦିନ। ଏହା ଆମର ଜାତୀୟ ପର୍ବ। ସେଥିପାଇଁ ଏହା ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିନ, ଯାହାକୁ ସଦାସର୍ବଦା ଆନନ୍ଦ ଓ ଉଲ୍ଲାସର ସହ ଆମେ ପାଳନ କରିଥାଉ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ, ସଂଘର୍ଷ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସ ପ୍ରତିବଦଳରେ ପ୍ରାୟ 200 ବର୍ଷ ପରେ ଆଜିର ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ର ବା 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଏହି ଦିବସକୁ ପ୍ରତିବର୍ଷ ପାଳନ କରିଥାଉ। ଦେଶକୁ ସ୍ୱାଧୀନ କରାଇବା ପାଇଁ ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ଲାଲ ଲଜପତ ରାୟଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜକୁ ବଳିଦାନ ଦେଇ ଏକ ମହାନ ଶକ୍ତି, ତାହା ଭାରତବାସୀଙ୍କ ହୃଦୟଙ୍ଗମ କରି ଏକତାବଦ୍ଧ ହୋଇ ଚଳିବା। ସବୁ ଫୁଲ ଧଳା ଫୁଟିଲେ ଯେପରି ବଗିଚା ସୁନ୍ଦର ଦିଶେ ନା, ଠିକ୍ ସେହିଭଳି ସବୁ ଧର୍ମ, ଭାଷା ଓ ସଂସ୍କୃତିକୁ ସମ୍ମାନ ଦେଇ ଆମ ଦେଶ ଭାରତକୁ ଏକ ସୁନ୍ଦର ଫୁଲ ବଗିଚାଟିଏ କରି ଗଢ଼ି ତୋଳିବା। ମୁଁ କହିବାକୁ ଚାହେଁ ଯେ ଆମେ ଭାରତୀୟ ହୋଇଥିବାରୁ ଗର୍ବିତ ହେବା ଉଚିତ। ଆମେ ଏକ ମୁକ୍ତ ଦେଶରେ ଜନ୍ମ ହୋଇଛୁ ଏବଂ ଆମ ନିଜର ମୌଳିକ ଅଧିକାର ଅଛି। ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବା। ଆସନ୍ତୁ ଆମେ ସମସ୍ତେ ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ଏକ ସଂକଳ୍ପ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।